ଭିଜିଲାନ୍ସ ଜାଲରେ କୋଟିପତି ଆରଟିଓ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୌଦ୍ଧ ଆରଟିଓ ବସନ୍ତ କୁମାର ମହାପାତ୍ରଙ୍କ ଘର ଓ କାର୍ଯ୍ୟାଳୟ ସମେତ 10ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଭୁବନେଶ୍ୱରରେ ଦୁଇଟି ଫ୍ଲାଟ୍ ରହିଛି। ଫ୍ଲାଟ୍ ଦୁଇଟିର ମୂଲ୍ୟ 2 କୋଟି ବୋଲି ଆକଳନ କରାଯାଉଛି। ଏଣେ ଉତ୍କଳ କନିକା ଗ୍ୟାଲେରିଆ ମଲ୍ରେ ଦୁଇ ଦୁଇଟି ସପିଂ ଆଉଟଲେଟ୍ ମଧ୍ୟ ଆରଟିଓଙ୍କର ରହିଛି। ସପିଂ ଆଉଟଲେଟ୍ ଦୁଇଟିର ମୂଲ୍ୟ 2 କୋଟିରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ଭୁବନେଶ୍ୱର କଳାରାହାଙ୍ଗରେ 5 BHK flat ପାଇଁ କୋଟିଏ 35 ଲକ୍ଷ ଟଙ୍କା ସେ ମଧ୍ୟ ଅଗ୍ରିମ ଦେଇଥିବା, ଆଡଭାନ୍ସ ଦେଇଥିବା ସୂଚନା ମିଳିଛି। ବେଙ୍ଗାଲୁରୁରେ ଫ୍ଲାଟ୍ ପାଇଁ 88 ଲକ୍ଷର ଆଡଭାନ୍ସ ମଧ୍ୟ ଦେଇଥିଲେ। ନଗଦ 1,16,700 ଟଙ୍କା ଭିଜିଲାନ୍ସ ବି ଜବତ କରିଛି। ବ୍ୟାଙ୍କ, ପୋଷ୍ଟାଲ, ଇନ୍ସୁରାନ୍ସରେ ରହିଛି ଏକାଧିକ ଫିକ୍ସ ଡିପୋଜିଟ୍ ମଧ୍ୟ ଜବତ କରାଯାଇଛି। କୋଟିରୁ ଅଧିକ ଫିକ୍ସ ଡିପୋଜିଟ୍ ଥିବା ସନ୍ଦେହ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ଛଅଟି ସ୍ଥାନରେ ରହିଛି, ଚାଲିଛି ରେଡ୍। ବୌଦ୍ଧ ଏବଂ ଗଞ୍ଜାମରେ ମଧ୍ୟ ଚଢ଼ାଉ ଚାଲିଛି। ଭଞ୍ଜନଗରରେ ଥିବା ପୈତୃକ ଘର, ବ୍ରହ୍ମପୁରରେ ସମ୍ପର୍କୀୟଙ୍କ ଘର, ବୌଦ୍ଧସ୍ଥିତ ଭଡ଼ା ଘରେ ବି ଚଢ଼ାଉ ହେଉଛି। ରେଡ୍ରେ ଦୁଇ ଜଣ ଅତିରିକ୍ତ ଡିଏସ୍ପି, ଛଅ ଡିଏସ୍ପି, ଛଅ ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଅଧିକ ଆଲୋଚନା କରିବା, ଅଧିକ ସୂଚନା ଦେବା ପାଇଁ ଆମ ସହିତ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଆରଟିଓଙ୍କର ଦାମୀ ସପିଂ ମଲ୍, ଅର୍ଥାତ୍ ଦୁଇ ଦୁଇଟି ସପିଂ ଆଉଟଲେଟ୍ ରହିଛି, ତା ସାମ୍ନାରେ ଆପଣ ରହିଛନ୍ତି, କିଭଳି ଚିତ୍ର ଦେଖେଇବେ ଯେ ପ୍ରକୃତରେ କିଭଳି ମାନେ ଏତେ ସମ୍ପତ୍ତି କେମିତି ଆରଟିଓ ଆୟ କରିଥିଲେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କର ଅମାପ ସମ୍ପତ୍ତି ତାଲିକାରେ ରହିଛି। ଏଇ ଯେଉଁ ଆପଣ ଦେଖୁଛନ୍ତି ଉତ୍କଳ କନିକା ଗ୍ୟାଲେରିଆ ମଲ୍ ରହିଛି, ସେଥିରେ ସପ୍ ନମ୍ବର 4 ଓ 5ର ଆଉଟଲେଟ୍, ଯାହାର କି ମୂଲ୍ୟ ଭିଜିଲାନ୍ସ ପ୍ରାରମ୍ଭିକ ଭାବେ ଆକଳନ କରିଛି 2 କୋଟିରୁ ଅଧିକ ଟଙ୍କା। ସେଇଭଳି ଭାବରେ ତାଙ୍କର ଯେଉଁ ବିଭିନ୍ନ ସମ୍ପତ୍ତି ରହିଛି ଭୁବନେଶ୍ୱରରେ, ଯେଉଁ ଉତ୍କଳ ସିଗ୍ନେଚର, ଯାହାର ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ, ତାର ମଧ୍ୟ ମୂଲ୍ୟ ମଧ୍ୟ ଆକଳନ କରାଯାଇଛି 1 କୋଟିରୁ ଅଧିକ। ସେଇଭଳି ଭାବରେ ଆପଣ ଯଦି ଦେଖିବେ, ଯେଉଁ 307 ଯେଉଁ ଥାର୍ଡ଼ ଫ୍ଲୋର ଉତ୍କଳ ସିଗ୍ନେଚର ପାହାଳରେ ରହିଛି 1 କୋଟିରୁ ଅଧିକ ଟଙ୍କା। ଆଉ ଯେଉଁ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କମର୍ସିଆଲ ସପିଂ ଆଉଟଲେଟ୍ ନମ୍ବର 4 ଆଉ 5 କନିକା ଉତ୍କଳିଆ ଗ୍ୟାଲେରୀ ରହିଛି, ଯାହାର କି ଆପ୍ରକ୍ସିମେଟ୍ ଜାଗା ରହିଛି 2500 ବର୍ଗ ଫୁଟ, ଯାହାର ମୂଲ୍ୟ 2 କୋଟି ହେବ ବୋଲି ପ୍ରାରମ୍ଭିକ ଭାବେ ଆକଳନ କରାଯାଇଛି। ସେହିଭଳି ଭାବରେ କଳ୍ପନାରେ ମଧ୍ୟ ଗୋଟେ 1 କୋଟି ଟଙ୍କାର ତାଙ୍କର ଫ୍ଲାଟ୍ ରହିଛି। ସେହିଭଳି ଭାବରେ ଉଭୟ ଭୁବନେଶ୍ୱରର ଯେଉଁଭଳି ଆଇକନିକ୍ ଟାୱାର ରହିଛି ଜେଡ୍ ୱାନ୍ରେ, ସେହିଭଳି ଭାବରେ ବାଙ୍ଗାଲୋରର ଓଜନ ଏଲିଗେଣ୍ଟ ଯେଉଁ WF 48, ସେଠାରେ ଦୁଇଟାରେ 1 କୋଟି 35 ଲକ୍ଷ ଓ 88 ଲକ୍ଷ, ଅର୍ଥାତ୍ 2 କୋଟି 23 ଲକ୍ଷ ଟଙ୍କାର ପାଖାପାଖି ସେଠାରେ ମଧ୍ୟ ସେ ଆଡଭାନ୍ସ ବୁକିଂ କରିଛନ୍ତି।
ହେମନ୍ତ, ଅର୍ଥାତ୍ ଦାମୀ ଦାମୀ ସପିଂ ମଲ୍ରେ ତାଙ୍କର ସପିଂ ଆଉଟଲେଟ୍ ରହିଛି, ସେଠି କ'ଣ କିଭଳି ଭାବରେ କାର୍ଯ୍ୟକ୍ରମ ଚାଲିଥିଲା, ବିକ୍ରି କ'ଣ ହୁଏ?
ତାଙ୍କ ପାଖରୁ ନଗଦ ଦେଖନ୍ତୁ, ତାଙ୍କର ସେଠାରେ ସପିଂ ଆଉଟଲେଟ୍ରେ ତାଙ୍କର ରହିଛି। ଆମେ ଭିତରକୁ ମଧ୍ୟ ଯିବାକୁ ଚେଷ୍ଟା କରିଥିଲୁ। ସପିଂ କମ୍ପ୍ଲେକ୍ସର ତାଙ୍କର ମଲ୍ର ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନେ ଭିତରକୁ ଛାଡ଼ି ନଥିଲେ। ତେଣୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ସେଠାରେ ଯେଉଁ ବିଭିନ୍ନ ସାମଗ୍ରୀ ତାଙ୍କର ଯେଉଁ ବିକ୍ରି ହୁଏ, ଗୋଟେ ବହୁତ ପଶ୍ ଏଇଟା ହେଉଛି ମଲ୍ଟି ରହିଛି। ଆଉ ଏଥିର ଯେଉଁ ଦୁଇଟି ଆଉଟଲେଟ୍, ଯାହାର ମୂଲ୍ୟ 2 କୋଟିରୁ ଅଧିକ, 2500 ବର୍ଗ ଫୁଟ ରହିଛି, ତାକୁ ମଧ୍ୟ ପୁଣି ଥରେ ଦେଖିବାକୁ ଚାହିଁବୁ। ତ ଏଇ ଏହାର ତାଙ୍କରି ବସନ୍ତ ମହାପାତ୍ରଙ୍କର ଏହା ରହିଛି। ଆଉ ଯେଉଁଭଳି ଭାବରେ ଭିଜିଲାନ୍ସ ଟିମ୍ ଏଇସବୁ ଏକକାଳୀନ ଭାବେ ରେଡ୍ କରୁଛି, ବର୍ତ୍ତମାନ ଆହୁରି ମଧ୍ୟ ଅଧିକ ସମ୍ପତ୍ତି, ଜମି ଏସବୁ ମଧ୍ୟ ଆସିପାରେ।
ତେଣୁ ଦୁଇ ଦୁଇଟି ସପିଂ ଆଉଟଲେଟ୍, ଦାମୀ ସପିଂ ମଲ୍ରେ ଦୁଇ ଦୁଇଟି ସପିଂ ଆଉଟଲେଟ୍ ଆରଟିଓଙ୍କର ରହିଛି, ଯାହାର ମୂଲ୍ୟ 2 କୋଟିରୁ ଅଧିକ ଆକଳନ କରାଯାଉଛି।
ତେବେ
ଆଉ ଏମିତି ଯେମିତି ଆପଣ ଆମେ ସୂଚନା ଦେଉଥିଲେ ହେମନ୍ତ, ଦର୍ଶକଙ୍କୁ ଅନ୍ତତଃ ସେଇଥିରୁ ଜଣାପଡ଼ିବ କେତେ ମାତ୍ରାରେ ସମ୍ପତ୍ତି ଆରଟିଓ ଠୁଳ କରିଥିଲେ। ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।